ଏଣିକି ୟୁପିଆଇ ଟ୍ରାଞ୍ଜାକ୍ସନରେ ଲାଗିବ ଚାର୍ଜ। ନିର୍ଦ୍ଦିଷ୍ଟ ଲୋକଙ୍କୁ ଦେବାକୁ ପଡ଼ିବ ଅଧିକ ପାଉଣା। ଅଧିକ ଟ୍ରାଞ୍ଜାକ୍ସନରେ ମିଳିବ କ୍ୟାସବ୍ୟାକ୍। ୟୁପିଆଇ ୟୁଜର୍ସଙ୍କ ପାଇଁ ବଡ଼ ଖବର। ଏଣିକି ୟୁପିଆଇରେ ନେଣଦେଣ କଲେ ଲାଗିବ ଅଧିକ ଚାର୍ଜ। ସାଧାରଣତଃ ଆଜିକାଲି ଟଙ୍କା କାରବାର କରିବା ଲାଗି ଅନଲାଇନ୍ ଆପ୍ର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ଏହାର ବ୍ୟବହାର ସହଜ ହେବା ସହ ସୁରକ୍ଷିତ ମଧ୍ୟ ହୋଇଥାଏ। ତେବେ ଯଦି ଆପଣ ବି ଏହି ଆପ୍ ମାଧ୍ୟମରେ ଟଙ୍କା ନେଣଦେଣ କରୁଛନ୍ତି, ତାହେଲେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ମୁଖ୍ୟ କହିଛନ୍ତି ଯେ ଆସନ୍ତା 3 ବର୍ଷ ମଧ୍ୟରେ ବୃହତ୍ ବ୍ୟବସାୟୀଙ୍କୁ ୟୁପିଆଇ ଭିତ୍ତିକ ଦେୟ ପାଇଁ ଯୁକ୍ତିଯୁକ୍ତ ଶୁଳ୍କ ଦେବାକୁ ପଡ଼ିବ। ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଏନ୍ପିସିଆଇର ପରିଚାଳନା ନିର୍ଦ୍ଦେଶକ କହିଛନ୍ତି ଯେ ଭବିଷ୍ୟତରେ ନୂତନ ଉଦ୍ଭାବନ ପାଇଁ ଅଧିକ ଅର୍ଥ ଆବଶ୍ୟକ ହେବ। ଏହି ବ୍ୟବସ୍ଥାରେ ଅଧିକ ଲୋକଙ୍କୁ ସଂଯୋଗ କରାଯିବ ଏବଂ କ୍ୟାସବ୍ୟାକ୍ ଭଳି ପ୍ରୋତ୍ସାହନ ମିଳିବ। ଏହି ସିଷ୍ଟମ ସହିତ ଆଉ 50 କୋଟି ଲୋକଙ୍କୁ ସଂଯୋଗ କରିବାର ଆବଶ୍ୟକତା ରହିଛି। ବମ୍ବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୋସାଇଟି କାର୍ଯ୍ୟକ୍ରମରେ ଏନ୍ପିସିଆଇ ମୁଖ୍ୟ କହିଛନ୍ତି ଯେ ଦୀର୍ଘକାଳୀନ ଦୃଷ୍ଟିକୋଣରୁ ଏକ ଯୁକ୍ତିଯୁକ୍ତ ଶୁଳ୍କ ଲାଗୁ କରାଯିବ। ଏହି ଦେୟ ଛୋଟ ବ୍ୟବସାୟୀଙ୍କଠାରୁ ନୁହେଁ, ବରଂ ବଡ଼ ବ୍ୟବସାୟୀଙ୍କଠାରୁ ଆଦାୟ କରାଯିବ। ଏହା କେବେ କାର୍ଯ୍ୟକାରୀ ହେବ ମୁଁ ଜାଣେ ନାହିଁ। ଗୋଟିଏ ବର୍ଷ, 2 ବର୍ଷ କିମ୍ବା 3 ବର୍ଷ ପରେ ଏହା ହୋଇପାରେ। ତେବେ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଶୁଳ୍କ ଲାଗିବାକୁ ନେଇ ଅନେକ ବାଦ ବିବାଦ ରହିଛି। ଏଭଳି ଚାର୍ଜ ଲାଗୁ କରିବାକୁ ଶିଳ୍ପ ଜଗତରେ ଦାବି ହୋଇଛି। ଅନ୍ୟପକ୍ଷରେ ସାଇବର ସୁରକ୍ଷା ଏବଂ ସୂଚନା ସୁରକ୍ଷା ପାଇଁ ହେଉଥିବା ଖର୍ଚ୍ଚକୁ ବ୍ୟାଙ୍କର IT ଅନୁଯାୟୀ 10 ପ୍ରତିଶତରୁ 25 ପ୍ରତିଶତକୁ ବୃଦ୍ଧି କରିବା ନେଇ ଆଲୋଚନା ମଧ୍ୟ କରାଯାଉଛି। Bureau report, Rising Odisha.